କେନ୍ଦ୍ରାପଡ଼ାର ଗୋଟେ ପୁଅ ମୋ ସହ ଫିଜିକାଲ ରିଲେସନ୍ ରଖିକି ବାହା ହେବାକୁ କଥା ଦେଇ ଛାଡ଼ିଦେଲା।
ଅତିଥିକୁ ଆମେ ନିମନ୍ତ୍ରଣ କଲେ, ଅତିଥି ଆସିଲା, ମନ ଭରି ଭୋଜନ କଲା, ତାପରେ ଅତିଥି ଖାଇ ପିଇ ଦେଇକି ପଳେଇଲା ତା ଘରକୁ। ଆଚ୍ଛା, ଆମେ ନିମନ୍ତ୍ରଣ କରିକି ଅତିଥିକି କ'ଣ ବଦନାମ ଦେବାଟା ଠିକ୍? କହିବା ସବୁ ଖାଇ ଦେଇକି ପଳେଇଲା, ଏଟା କୋଉଟିକା କଥା?
अरे, कहना क्या चाहते हो?
ରେ, ଷଣ୍ଢକୁ ଆମେ ବାଟ କଢ଼େଇ ଦେଲେ, ଷଣ୍ଢ ବାଡ଼ ଭଙ୍ଗି ପଶିବ କି ନାହିଁ? ପଶିବ। ନେଡ଼ି ଗୁଡ଼ କଉଣିକୁ ବହିସାରିଲା ପରେ ତାପରେ ଚିନ୍ତା କଲେ କ'ଣ ହବ?
बड़ा हरामी हो बेटा।
ଆଚ୍ଛା, ଗୋଟିଏ କଥା ମୋତେ କୁହ, ତମକୁ କ'ଣ ଟୁକାଟା ସବୁ ଅୟ ରୁମକୁ ଟେକି ଟେକି ନେଇ ପଳଉଛନ୍ତି? ତମର ଟିକିଏ ମନ ନାହିଁ। ପ୍ରଥମେ କରିବ ମନୋରଞ୍ଜନ, ନେଡ଼ି ଗୁଡ଼ କଉଣିକୁ ବହିଗଲେ, ତାପରେ କରିବ ଭଜନ କୀର୍ତ୍ତନ।
ମୁଁ ଦେଢ଼ ମାସ ହେଲାଣି ଖୋଜୁଛି, ସେ ତା ନମ୍ବର ବନ୍ଦ କରିକି ଲୁଚୁଛି ତା।
समझ रहे हो? समझ रहे हो आप?
ଦେଢ଼ ମାସ ହେଲାଣି ତାକୁ ଖୋଜୁଛ, କିନ୍ତୁ ଦେଢ଼ ଜନ୍ମ ଚାଲିଯିବ, ତାକୁ ପାଇବନି। କାହିଁକିନା ସିଏ ପା ଚାଖି ଦେଇକି ଆମ୍ବଟାକୁ ପଳେଇଛି। ଚାଖି ସାରିଲା ପରେ ଆମ୍ବର କ'ଣ ଆଉ ରସ ଥାଏ? ସବୁ ଭୁଲ ହେଉଛି ତମର। ଯେତେବେଳେ ସେ ଟୋକା ଶାରୀରିକ ସମ୍ପର୍କ ରଖୁଥିଲା, ତମେ କ'ଣ କରୁଥିଲ? ଆଁ, ସେତେବେଳେ ତ ଦେଖିବା କଥା କିରେ, ମ୍ୟାରେଜ୍ କରିକି ଶାରୀରିକ ସମ୍ପର୍କ ରଖିଲନି, ସରିଲା ପରେ ବର୍ତ୍ତମାନ ପାଇଁ ମୋତେ ରେପ୍ କଲା, ମୁଁ ତାକୁ ଖୋଜୁଛି, ଦେଢ଼ ମାସ ହେଲା ପାଉନି, ସଫେଇ ଦେଇତେ ବାହାରି ହେଲା ମିଡ଼ିଆ ଆଗାଡ଼କୁ। ଆଉ ବଢ଼ିଆ କଥା। ତମକୁ ଟିକେ ଚିନ୍ତା କରିବାର ଥିଲା, ବହୁତ ଥର ଭାବିବାର ଥିଲା। ସେଇ ସମୟରେ ସିନା ତମ ଦେହରୁ କପଡ଼ା ଖୋଲୁଥିଲ, ହେଲେ ସେ ସମୟଟି ଗଡ଼ିଗଲା ପରେ ସବୁଦିନ ପାଇଁ ତମ ମୁହଁରେ କପଡ଼ା ବାନ୍ଧି ବଞ୍ଚିବା ପାଇଁ ପଡ଼ିବ।